ଫ୍ରେଣ୍ଡସ୍, ନମସ୍କାର। ମୁଁ ବାପି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ତ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗୁଛି, ଗୋଟେ ସୁନ୍ଦର ଲାଇକ୍ ଆଉ ଗୋଟେ କମେଣ୍ଟ କରିଦିଅନ୍ତୁ। ତ ବର୍ତ୍ତମାନ ମୁଁ ନାଇଟ୍ ସିଫ୍ଟ ତ ଚାଲିଛି ମୋର। ବର୍ତ୍ତମାନ ଶୋଇକିନା ଉଠିଲି। ତ ସୁଚି ସେପଟେ ତାଙ୍କର କ'ଣ ଚଲେଇଛନ୍ତି ରୋଷେଇବାସ, ତ ଚାଲନ୍ତୁ ଦେଖିବା। ଲାଇନ୍ କଟି ଯାଇଛି। କ'ଣ କରୁଛ?
ବରା।
ମ୍ୟାଡ଼ାମ୍? ତ ବର୍ତ୍ତମାନ ଯେଉଁ ଆମେ ଘରୁ ଆସିଲା ବେଳେ ବିରିକୁ ଗ୍ରାଇଣ୍ଡିଙ୍ଗ କରିକି ନେଇକି ଆସିଲୁ ହାରି, ତା ପାଉଡ଼ର କରିକିନା। ତ ବର୍ତ୍ତମାନ ସୁଜି କିଛି ବଳିଥିଲା। ପ୍ରଥମେ ଯେତେବେଳେ ଆସିଥିଲୁ ବରା ଗୋଟେ ବନେଇଥିଲେ ନା, ତ ଆଉ ଯେତିକି ବଳିଥିଲା ଆଜି ସୁଜି କହିଲେ ଆଉ କରିଦେବା ଦୁଇଟା ବରା ଖାଇଦେବା। ଆଉ ତ ସେଟା ବର୍ତ୍ତମାନ ମେଘୁଆ ପାଗକୁ ବର୍ଷା। ଆପଣ ବର୍ତ୍ତମାନ ଦେଖିବେ ବାହାରେ ବହୁତ ଜୋରରେ ବର୍ଷା ଚାଲିଛି, ବହୁତ ଜୋରରେ ବର୍ଷା ଚାଲିଛି ସେପଟେ। ବର୍ତ୍ତମାନ ତ ଗୋଆରେ ଏଇନା କଣ୍ଟିନ୍ୟୁ ବର୍ଷା ଚାଲିଛି ହିଁ ଚାଲିଛି। ବାହାରକୁ କୁଆଡ଼େ ବୁଲି ବି ଯାଇ ହେଉନି। ତ ଆପଣ ଭାବୁଥିବେ ଖାଲି ଗୋଟେ ଘର ଭିତରେ ଖାଲି ସବୁବେଳେ ବ୍ଲଗ୍ ବନଉଛ, କୁଆଡ଼େ ବୁଲାବୁଲି କରୁନ।
ଏଇନା ଗୋଟେ ମାସ କୁଆଡ଼େ ଯାଇ ହବନି ନାଇଁ?
ଗୋଟେ ମାସ ଏଇନା କୁଆଡ଼େ ଯିବାନି। ମାନେ ଏମିତି ବର୍ଷା ହେଉଛି, ମାନେ ଆମ ଓଡ଼ିଶାରେ ବର୍ଷା ତ ହୁଏ, ମାନେ ଲଘୁଚାପ ହୁଏ କି ଛାଡ଼ିଯିବ 2 ଘଣ୍ଟା କି ଏମିତି, କିନ୍ତୁ ଏଠି ଏମିତି ସିଷ୍ଟମ୍ ନାହିଁ, ପୁରା କଣ୍ଟିନ୍ୟୁଅସଲି ସବୁ 10 ମିନିଟ୍ରେ 5 ମିନିଟ୍ରେ ବର୍ଷା କଣ୍ଟିନ୍ୟୁଅସଲି ଚାଲିଛି। ତ ଆପଣଙ୍କୁ ରୁମ୍ରୁ ବାହାର କରି ହିଁ ଦେବନି। ତ ଆପଣ କୁଆଡ଼େ ବୁଲିବେ, କ'ଣ କରିବେ? ତ ଆମର କିଛି ଉପାୟ ହିଁ ନାହିଁ।
ଏତିକି ସୋଦ ହେଲେ ଦି ଜଣଙ୍କୁ କାଫି ନାଇଁ?
ଆରାମସେ 10-15ଟା ବେଳ ହେଲେ ଆମର ଢେରେ, କ'ଣ କରିବା? ଆଉ ଝିଅ ତାର ଛୋଟ ହେଇଛି, ତାର ଶୋଇଛି ତାର ଆରାମସେ। ଲାଇନ୍ କଟିଯାଇଛି, ଯେହେତୁ ବର୍ଷା ହେଉଛି, ଥଣ୍ଡା ଲାଗୁଛି, ସେଥିପାଇଁ ଶୋଇଛି, ନହେଲେ ସେ ଶୁଅନ୍ତାନି।
ଚଟୁଟା ଛୁଆଙ୍କ ପାଖରେ ମେସ୍ରେ ରହିଗଲା, ଛଣା ଜାଲିଟା।
ଚଳିବ, ଏଇଟା ଗୋଟେ ତ ଟାଇପ୍ର ଚଟୁ ନା, ଏମିତି କ'ଣ ହେବନି। ସୁଚି ଆଜି ପୁରା କ'ଣ ଏଥିରେ କ'ଣ କଳା କଳା ଲଗେଇଛ ଆଖିରେ?
ଟିକେ ବର୍ଷା ପାଗକୁ ମନ ହେଲା ଲଗେଇ।
ମେକଅପ୍ ମ୍ୟାନ୍। ବର୍ତ୍ତମାନ ପ୍ରଥମ ଭାରିର ବରା ଆମର ରେଡ଼ି ହେଇଛି। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ସୁନ୍ଦର ବରା ଦେଖାଯାଉଛି। ଯାହା ହେଲେ ରୋଷେଇ କିଏ କରିଛନ୍ତି? ମ୍ୟାଡ଼ାମ୍ ସୁଚିତ୍ରା। ତ ଏମିତି ମଜା ନା କି ଫ୍ୟାମିଲିକୁ ନେଇକି ଆସିବ, କିଛି କରିବାକୁ ପଡ଼ିବନି, ଆରାମସେ ସବୁ ଖାଲି ଖାଇବ ବସିକିନା ନା।
ମୋ ଭଳିଆ ସ୍ତ୍ରୀ ପାଇଛ ବୋଲି କୁହ ବସିକି ଖାଉଛ।
ବାহ ବାହ ବାହ!
ଆଉ
ଆଉ ମୋ ଭଳିଆ ସ୍ୱାମୀ ନା। ଆପଣ କୁହନ୍ତୁ, ସ୍ତ୍ରୀ ମାନେ କ'ଣ ସବୁବେଳେ ଭଲ, ସ୍ୱାମୀ ମାନେ କିଏ ଭଲ ନୁହଁ? ଜଣଙ୍କ ପାଇଁ ଜଣେ ହେଲା।
5 ଟଙ୍କିଆ ବରା।
ହଁ, ଗୋଆରେ 5 ଟଙ୍କିଆ, ଏଟା 10 ଟଙ୍କା ଲେଖାଏଁ ବରା। ଏ ବରା ଯଦି ଆମେ ଗୋଆରେ ଖାଇବା ତ 10 ଟଙ୍କା ଲେଖାଏଁ।
ଆମେ ବିଜନେସ୍ ଷ୍ଟାର୍ଟ କରିବା କି ଏଠି ଗୋଆରେ ବରା ଘୁଗୁନି ବିକିବା?
ଗୋଆରେ?
ହଁ।
ହଁ, ମୁଁ ଡ୍ୟୁଟି ଯିବି, ଯେଉଁଦିନ ୱିକଲି ଅଫ୍ ରହିବ ସେଦିନ ବରା ଫରା ଛାଣିଦେବା, ନେଇକିନା ବୁଲି ବୁଲି ବିକିବା ଆଉ। ହଁ, ବଢ଼ିଆ ଆଇଡ଼ିଆ।
ମୁଁ ଯଦି ଏଇଠି ଛାଣିକି ବିକିବି, ଆମେ ଯଦି ଏଇଠି 20 ଟଙ୍କାରେ ବି ବିକିବି, ଆମର ଲାଭ ଅଛି। ବିରି ଆଣିବା ପାର୍ସଲ ଗାଁରୁ ଟ୍ରେନରେ ଏଠି ବିକିବା ଆଉ।
ବାह।
ହଁ।
ତାପରେ ଗାଁରେ ସମସ୍ତେ କହିବେ କି ଗୋଆରେ ଯାଇକିନା ବରା ବିକୁଛନ୍ତି, ଆଉ ଡବଲ ବିଜନେସ୍ ଆଉ।
କାହିଁକି? ବିଜନେସ୍ ତ ବିଜନେସ୍, ବେପାରରେ କ'ଣ ଅଛି? ଇନକମ୍ କରିବା ଦରକାର। ଆମେ କ'ଣ ଚୋରି କରୁଛେ?
ବାह। ଆଉ ସିଆକୁ କିଏ ଧରିବ?
ବାପା ବୋଉକୁ ଆଣିବା ଆରି, ବାପା ବୋଉ ଝିଅକୁ ଧରିବେ, ଆମେ ବେପାର କରିବା।
ହଁ।
ହୁଁ।
କ'ଣ ବିଜନେସ୍! ଏଇଥିପାଇଁ କୁହନ୍ତି ସ୍ତ୍ରୀ ଲୋକମାନଙ୍କର ବହୁତ ବଡ଼ ବଡ଼ ମୁଣ୍ଡ, ବିଜନେସ୍ ମାଇଣ୍ଡ, ମାନେ ଖତରନାକ ବିଜନେସ୍ ମାଇଣ୍ଡ। ଛୋଟ ଛୁଆ ବରା ବେପାର କରିବା ନାଇଁ, ଏ ତ ପାର୍ଟ ଅଫ୍ the joke. ତ ମଜାକ ମଜାକ ଏମିତି ସବୁ ହୁଏ।
ନାଇଁ, ସତରେ ମୁଁ କହୁଛି, ଏମିତି ବରା ବିକ୍ରି, ଏଇଟା ଯଦି 10 ଟଙ୍କାରେ, ଆମେ ଏଇନା 50 ଟଙ୍କା ପାଇବୁ। ମୁଁ ଘୁଗୁନି ଘରେ ବନେଇଦେବି ଡିସ୍ରେ, ବରା ଘୁଗୁନି ଆଉ ପକୁଡ଼ି କରିଦେବା, ବିକ୍ରି କରିବା ଠୋଲାରେ।
ବାବା, କି ମୁଣ୍ଡ! ଏ ମୁଣ୍ଡରେ ବୁଦ୍ଧି ଅଛି। ଏଇଠି ବି ବୁଦ୍ଧି ଥିଲା। ଆଁ, ବର୍ତ୍ତମାନ ସୁଚିଙ୍କ ମୁଣ୍ଡରେ ଗୋଟେ ଅଜବ ଆଇଡ଼ିଆ ଆସିଛି କି ବରା ବେପାର କରିବା ଆମେ। ହଁ, ଏଠି ଗୋଆରେ ବରା ଖାଆନ୍ତିନି, ପାଉ ଖାଆନ୍ତି, ବେପାର ହବନି। ଆକ୍ଚୁଆଲି ସତ କଥା, କିନ୍ତୁ ଗୋଆରେ ମ୍ୟାକ୍ସିମମ୍ ଲୋକ ଏଠି ଯେଉଁ ଅଛନ୍ତି ସେମାନଙ୍କର ପାଉ ମାନେ ଆପଣ ବୁଝିପାରୁଥିବେ, କିଛି ଲୋକ ବୁଝିପାରୁଥିବେ, କିଛି ଲୋକ ବୁଝିପାରୁନଥିବେ। ପାଉ ମାନେ ଆମର ଯେଉଁ ପାଉରୁଟିଟା।
ପାରୁଟି ଭଳିଆ, ପାରୁଟି ତ ହିଁ ଏଇଟା। ତ ପାରୁଟି ଆମର ନର୍ମାଲ୍ ଆସୁଛି, ସେ ବ୍ରେଡ଼୍ ଆମର ଆସୁଛି, ସ୍କୋୟାର ସାଇଜ୍ରେ କଟା ହେଇକି ଆସୁଛି ବ୍ରେଡ଼୍। ତ ସେଇଟା ଆମର ଟାଇପ୍ ଅଫ୍ କ'ଣ କହିବି, ଆପଣ ଦେଖିଛନ୍ତି ଆଳୁ, ତ ଆଳୁ ଭଳିଆ ଯେତିକି ମାତ୍ରାରେ ଏଇଟା ଟିକେ ବଡ଼ ଅଛି, ସେଇଭଳିଆ ସାଇଜ୍ର ଏତିକି ବଡ଼ଟେ ପାଉ। ମୁଁ ଆପଣଙ୍କୁ ଦେଖେଇବି ଯେତେବେଳେ ମୁଁ ବର୍ଷା ଛାଡ଼ୁ, ଯେତେବେଳେ ବାହାରକୁ ଯିବି ତ ଆପଣଙ୍କୁ ଦେଖେଇବି ପାଉ କ'ଣ। ଆଉ ସେ ପର୍ଯ୍ୟନ୍ତ ଆପଣ ବୁଝିଯାଆନ୍ତୁ କି ଟାଇପ୍ର ଗୋଟେ ଟାଇପ୍ର ଆଳୁ ଟାଇପ୍ର ଗୋଟେ ଏତେ ମୋଟାର ଗୋଟେ ପାଉରୁଟିଟେ ହେଲା, ସେଇଟାକୁ ପାଉ କହୁଛନ୍ତି। ତ ସେଇଟା ଖାଇକି ରାତିରେ ସେମାନେ ରହୁଛନ୍ତି। ଆଉ ବରାର ଟେଷ୍ଟ କେମିତି ଅଛି? ଭଲ ଅଛି ଏକଦମ। ଯେତେ ଯାହା ହେଲେ ନିଜେ କରିକି ନିଜର ପ୍ରଶଂସା ସବୁବେଳେ। ବର୍ତ୍ତମାନ ଆମେ ଖାଇକି ଦେଖିବୁ। ବରା ଲାଲ ହେଇଗଲାଣି, ଦେଖ, ଏରା ହେଇଗଲାଣି କି? ଆଉ ଟିକେ ହବ। ନିଜେ ଖାଇକି ନିଜର କ'ଣ କୁହନ୍ତି?
ପ୍ରଶଂସା।
ପ୍ରଶଂସା, ପ୍ରଶଂସା। ଅନ୍ୟ ଜଣେ
ଲାଇନ୍ ମାରୁଛି ବାଲକୋନିରେ।
ଅନ୍ୟ ଜଣେ ଖାଇବ, ଅନ୍ୟ ଜଣେ ଖାଇବ। କେଉଁଠି ଲାଇନ୍ ମାରୁଛି କିଏ? କେହି ନାହାନ୍ତି। ବାଲକୋନିରେ କିଏ ଲାଇନ୍ ମାରିବ ଆମକୁ?
ତମେ କୋଉ ତମେ ସମସ୍ତେ ଲାଇନ୍ ମାରୁଛି।
ସେଇ ତ ହେଲା, ମୁଁ କ'ଣ ହ୍ୟାଣ୍ଡସମ୍ଟା କି ମୋତେ ଲାଇନ୍ ମାରିବ? ହ୍ୟାଣ୍ଡସମ୍ ହେଇଥିଲେ ସେ ଲାଇନ୍ ମାରନ୍ତେ।
ଦି ଜଣଙ୍କୁ କାଫି ବରା। ମତଲବ ମାନେ ଦୋକାନରେ ବି ଏମିତିକା ବରା କେହି କରିପାରିବେନି।
ବା, କି ପ୍ରଶଂସା! ବାଜିବ ମୁଣ୍ଡ ଏଇଠି ସିଲିଂରେ ବାଜିବ। ଆଉ ଏତେ ଟେକନି ମୁଣ୍ଡକୁ ନିଜେ ନିଜେ। ଅନ୍ୟମାନେ ଖାଇକିନା, ମାନେ ମୁଁ ଖାଇକିନା ଦେଖିବି ଟେଷ୍ଟଟା ଅଛି ନା ନାହିଁ। ସରିଲା, ଆଉ କେତେଟା ହବ?
ଆଉ ତିନିଟା ହବ।
କିଛି ନାହିଁ, ଢେରେ ହେଇଗଲା ଆମର ଇଭିନିଂ ସ୍ନାକ୍ସ ବରା। ତା ସହିତ କ'ଣ ଅଛି? ଭଜା। ଭଜା ନୁହେଁ ଖାଇବା ବରା। ଆମର ଦିନର ଭଜା ଥିଲା ଆମର ବିନ୍ସ ଆଳୁ, ତ ଆଜି ଖାଇକି ଟିକେ ଆଡ଼ଜଷ୍ଟ କରିଦେବା। ଆକ୍ଚୁଆଲି ବରା ତ ବିଟ ଲୁଣ ସହିତ କଞ୍ଚା ଲଙ୍କା ସହିତ ଖାଆନ୍ତି, ତ ଆମର ଭଜା ଯେହେତୁ ବଳିଛି ଚଳେଇଦେବା। ଆଉ ଆକ୍ଚୁଆଲି ସେ ମୋତେ କହିଥିଲେ ଆଣିବା ପାଇଁ ମଟର କି ମଟର ତରକାରୀ କରିବା ପାଇଁ ରାତିରେ, କିନ୍ତୁ ବର୍ଷା ତ ଜୋର ହେଉଛି ଆଉ ଦୋକାନଟା ବି ଏତେ ଦୂର ବି ନାହିଁ, ଆମର ବିଲ୍ଡିଂ ତଳେ ହିଁ ଦୋକାନଟା ଅଛି। ତ ବର୍ଷା ଯେହେତୁ ଅଛି, ଇଚ୍ଛା କରୁନି ତଳକୁ ଯିବା ପାଇଁ, ତ ଚଳେଇ ନେବା। ଆଉ ଚଳେଇ ଦେଲେ ସବୁ ଚଳେଇ ହେଇଯିବ ନା। ମେନ୍ ହେଲା ଆଡ଼ଜଷ୍ଟ। ଆଡ଼ଜଷ୍ଟ କରି ଶିଖିଲେ ସବୁ ଜିନିଷରେ ତୁମେ ସଫଳତା ଲାଭ କରିବ। ତ ଜିନିଷ ସେଇ ତ ଏଇ କଥା ପଢ଼ୁ ପଢ଼ୁ ଆଇଡ଼ିଆ ଗୋଟେ ମିଳିଗଲା। ଆଡ଼ଜଷ୍ଟ ଜୀବନର ସବୁଠୁ ଗୋଟେ ସଫଳତାର ଚାବି। ଯେତେ ଆପଣ ଆଡ଼ଜଷ୍ଟ କରିବେ ଦୁନିଆରେ ସେତେ
କରୁନେ କି ବହୁତ କରୁଛେ।
ହଁ, ସେଥିପାଇଁ ତ ଆମେ ଆଜି ବରା ଲଗେଇକି ଖାଇଦେବା ବିନ୍ସ ଆଳୁ ଭଜା ନା।
ରୁହ, ମୁଁ ପୋଛିଦେ।
ଏଇଟା ପଛରେ ଲାଷ୍ଟରେ ପୋଛିଲେ ହବନି? କାହିଁକିନା ପୁଣି ପଡ଼ିବ ପୁଣି। ଏଇଟା ଆଉ ଟିକେ ବଢ଼ା ସିମ୍ରେ ରଖିଲେ କ'ଣ ହବ? ଆଉ ଟିକେ ବଢ଼େଇ ଦିଅ। ଦେଖ କେତେ ଜୋରେ, କେତେ ଜୋରେ ଆୱାଜ କରୁଛି। ମୁଁ ଟିକେ ଆପଣଙ୍କୁ ବାହାରର ଦୃଶ୍ୟ ଦେଖାଇ ଦେଉଛି, କେତେ ଜୋରେ ବର୍ଷା ହେଉଛି। ଏପଟେ ଏ ପାଲରା ଲାଗିଛି, ବର୍ଷା ଛିଟା ହେବନି ବୋଲି। ବର୍ଷା କିନ୍ତୁ ପ୍ରବଳ ଜୋର ହେଉଛି। ଆପଣ ଦେଖୁଛନ୍ତି ବାଲକୋନିରେ କିଭଳି ଭାବରେ ବର୍ଷାର ଛିଟା ପଡ଼ିଛି। କେତେ ଜୋରରେ ବର୍ଷା ହେଉଛି। ଏ ତଳେ ସବୁ ଏ ଦେଖନ୍ତୁ, କେତେ ଜୋରସେ ବର୍ଷା ହେଉଛି ଏପଟେ। ଦେଖିପାରୁଥିବେ ଏପଟେ ସେପଟେ ଗାଡ଼ି ଯାଉଛି ମେନ୍ ରୋଡ଼ରେ। ବହୁତ ଜୋରରେ ବର୍ଷା ହେଉଛି। କ'ଣ ଏକା ଏକା ଖାଇଯାଉଛ? ହଁ, ମୋତେ ନ ଡାକିକି ସୂଚି ବର୍ତ୍ତମାନ ଏକା ଏକା ଖାଇଯାଉଛନ୍ତି ନିଜେ ନିଜେ, ମାନେ ନିଜ ବରା ନିଜେ ଖାଇ ଚାଲିଛନ୍ତି। ଦେଖ ଦେଖ, ଭୋକଡ଼ା ଆଦମି। ହାତରେ ପୁଣି ଗୋଟେ ବରା ଖିଆ ଚାଲିଛି, ଏପଟେ ପୁଣି ବରା ଛଣା ଚାଲିଛି। ରୋଷେଇଆ ନା ଖାଇବା ପ୍ରାଣୀ କ'ଣ? ଦୁଇଟା ଯାକ। ବାহ, ଏଇଭଳିଆ ଯଦି ତମେ ଅତିଥିଙ୍କ ପାଇଁ କରିବ, ତମେ ନିଜେ ଖାଇକି ସଫା କରିଦେବ, ଅତିଥି କ'ଣ ଖାଇବେ?
ଅତିଥି ଅଛନ୍ତି କି କେହି ନାହାନ୍ତି, ଆମେ 2 ଜଣ ନା।
ଇନଭାଇଟ୍ କରିବା ଆମ ସାଇଡ଼୍ ବିଲ୍ଡିଂରେ ଯେଉଁ ଅଛନ୍ତି। ଆସ, ଆମର ଆଜି ଓଡ଼ିଶାର ବରା ହେଉଛି, ଆଉ ଖାଇକି ଟେଷ୍ଟ କରିବ। ଡାକିବା, ଯୋଗେଇ ପାରିବ? ବର୍ତ୍ତମାନ ଆମର ରେଡ଼ି ହେଇଗଲା ବରା, ଆଉ ତ କିଛି ନାହିଁ, ହେଇଗଲା ନା? ତ ଚାଲନ୍ତୁ ବସି ପଡ଼ିବା ବର୍ତ୍ତମାନ। ଭୋଜନ ଭୋଜନ କରିଷ୍ୟାମି। ସଂସ୍କୃତ ବର୍ତ୍ତମାନ ଭୋଜନରେ ଚାଲ, ଭୋଜନ ଗ୍ରହଣ କରିବା। ବରା ରେଡ଼ି, ଗରମ ଗରମ ବରା। ଭଜା ନେଇକି ପଳେଇ ଆସ। ବରା ରେଡ଼ି କରି, ଭଜା ରେଡ଼ି, ବରା ବି ରେଡ଼ି। ଯେହେତୁ ଲାଇଟ୍ ନାହିଁ ତ ଆପଣଙ୍କୁ ଭିଜୁଆଲଟା ଭଲ ଭାବରେ ଦେଖାଯାଉନଥିବ। ଆଲୋ ଝିଅ, ଉଠିଲୁ? ବରା ଖାଇବୁ ଝିଅ? ବରା ଖାଇବୁ? ଆମ ବାଇଆଣୀ ଉଠି ପଡ଼ିଛି, ଉଠି ପଡ଼ିଛି ଆମ ବାଇଆଣୀ। ସେକେଣ୍ଡ ସୂଚି, ସେକେଣ୍ଡ ସୂଚି। ଅଳସ ଭଙ୍ଗା ହଉଛି। ଶୋଇପଡ଼ ଝିଅ, ଶୋଇପଡ଼।
ଆସ ଆସ ଆସ। ନାଇଁ, ସେ ହବନି, ସେ ଏଣ୍ଡୁଅ ଏଣ୍ଡୁଅ ଏଣ୍ଡୁଅ।
ସେ ମିଲି ମିଲି ହଉଛି। କଣ ମତେ କରୁଛନ୍ତି, କଣ କହୁଛନ୍ତି ଝିଅ? ଏଇନା କିଛି ଏଇନା ବର୍ତ୍ତମାନ ସେ କିଛି ଜାଣିପାରୁନି।
ସେ ରିଆକ୍ଟ କିଛି କରିବନି, କାହିଁକିନା ସେ ନା ଉଠିଛି ନା, କିଛି ସମୟ ପରେ ସେ ନା ହଙ୍ଗାମା କରିଦବ।
ହଁ, ହଉ ହଉ, ଚାଲନ୍ତୁ ଖାଇବା ବର୍ତ୍ତମାନ ବରା ଆମେ। ଶୋଇବ ବୋଧେ ଆଉ ଟିକେ। ହୁଁ, ଏ ବାବା, ଚାଲ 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 ଚାଲ, ବରା ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି।
ଭାତ ଗୁଡ଼ା ରହିଗଲା, କଣ କରିବ? ଖାଇଦେବି ତମେ।
ଭାତ ବି ଖାଇବ ନା କ'ଣ?
ମୁଁ ଭାତ ଖାଇବି, ତମେ ବରା ଖାଇବି। ବରା ପଛେ ଖାଇବି।
ହଉ, ଦେଖନ୍ତୁ, ଆମେ ଟେଷ୍ଟ କରି ଖାଇବା କେମିତି ଲାଗୁଛି।
ତମେ ଖାଇବନି ଭାତ?
ନା, ମୁଁ ଭାତ ଖାଇବି। ହୁଁ, ଭଲ ଲାଗୁଛି। ଆଉ ଟିକେ ସମୟ ମୋତେ ରହିଥିଲେ କଣ କହିଲୁ, ସୋଦୁଟା ଗୋଳେଇକି ରଖିଲେ ଭଲ ଲାଗିଥାନ୍ତା।
ତଥାପି ଟେଷ୍ଟ ଅଛି ନା ନାଇଁ କୁହ?
ଆଉ ଗୋଟେ ବାଇଟ୍ ଖାଇ ଦେଖିବା।
ଏମିତି ଆଉ ପ୍ରଶଂସା ଖାଇଲେ ହବନି।
ମା ଝିଅଙ୍କ କି ପ୍ରେମ! କଣ କିଲୋ ଝିଅ? ଏ ବାବା, ଆଜି କଣ ଏତେ ଖୁସି କି? କଣ ଏତେ ଖୁସି? ଏ, ଦି ଜଣ ଖେଳୁଛନ୍ତି ଆଉ। ଓ ମାଲୋ, କି ହସ ତମର! କି ହସ, ମନ ଖୋଲିକି ହସ ଝିଅର, ମନ ଖୋଲିକି। ମନ ଖୋଲିକି ଝିଅ ହସୁଛୁ। ଏ ଝିଅ, ଝିଅ।
ଟିକେ ହାଇ କରିଦେଲୁ। ହାଇ ଝିଅ, ଜୟ ଜଗନ୍ନାଥ। ଏମିତି ହାତ ଟେକିଦେଲୁ, ଜୟ ଜଗନ୍ନାଥ। ଏଇଆଡ଼େ ଝିଅ, ଏଇଆଡ଼େ, ଏଇଆଡ଼େ, ଜୟ ଜଗନ୍ନାଥ।
ଏ କୋଉଟା କିରେ? କୋଉଟା ମା ସିଆ?
ହାଇ।
ମା ସିଆ।
ହାଇ ହାଇ ହାଇ।
ଟିକେ ହାଇ କରିଦେ ସମସ୍ତଙ୍କୁ।
ଏଇଆଡ଼େ, ଏଇଆଡ଼େ, ଏଇଆଡ଼େ।
କହ, ଆପଣ ସମସ୍ତଙ୍କୁ ସ୍ୱାଗତ। କରିଦେ ଟିକେ, କରିଦେ ଟିକେ ଝିଅ, କରିଦେ ଟିକେ। ତୋ ହସ ତ ଲକ୍ଷ ଟଙ୍କା ଝିଅ ଆଉ। ଯେତେ ଯାହା ହେଲେ ଛୁଆ ମାର ସ୍ନେହ ପାଖରେ ସବୁ ଛୋଟ ପଡ଼ିଯିବ।
ଏ ଭୂତ, ଭୂତ ମୁଁ ହେଇଗଲି।
କି ପ୍ରେମ ତମର, କି ପ୍ରେମ, କି ପ୍ରେମ!
ଓ।
ବହୁତ ହସିଦେଲୁ ଆଜି ନା?
ଝିଅ, ମତେ ଟିକେ ଗେଲ କରିଦେଲୁ। ନାଇଁ, ଦେ ଦେ। କଣ ଲୋ?
ଗେଲ କରିଦେ, ସେ ଗେଲ କରିବନି। ଆମ ଝିଅ ଗେଲ କରିବନି, ମୋ ଝିଅ ଗେଲ କରିବନି।
ଗୀତ ବୋଲିଦେଲୁ, ଗୀତ ବୋଲିଦେଲୁ। ଆ ଆ ଝିଅ, ଗୀତ ବୋଲିଦେଲୁ।
ନା, ତା ମୁଡ୍ ଅଫ୍।
ତା ମନ ହେଇଥିଲେ ସେ ବୋଲିବ ନା।
ତା ମୁଡ୍ ଅଫ୍ ଅଛି।
ତୁ ବସି ଶିଖୁନୁ। ବସ ଆଜି, ଆଜି ଏଇଠି ବସ।
ଦେଖିଆ, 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 ବସିଲୁ, ବସିଲୁ, ବସ। ଏଇଠି ବସ, ମ୍ୟାଟ୍ରେସ୍ ଉପରେ।
ହଁ, ବସ୍।
ଏଇରେ, କିଏ କିରେ ବସିଛି? କିଏ କିରେ ବସିଛି? ସିଆ।
ମୋ ଚୁଟି ତମ ଝିଅ ସବୁ ଉପାଡ଼ି ଦେଲା।
ଉପାଡ଼ି ଦଉ, ଆଉ କଣ ଅଛି କି ତୋ ମୁଣ୍ଡରେ?
ଚନ୍ଦା ହେଇଗଲାଣି, ଚୁଟି ସବୁ ଉପୁଡ଼ି ଗଲାଣି। ଆହୁରି କଥା କହୁଛ, କିଛି ନାହିଁ ଚୁଟି ଉପୁଡ଼ି।
ବସିଛି ଆଜି, ବସିଛି। କୋଉଟା କିରେ ସିଆ? କୋଉଟା ମା ସିଆ? ବାଗରେ ସେ ବସିଛି, ମାନେ ସପୋର୍ଟ ଦେଇକିନା। ଝିଅ, ଝିଅ, କେତେ ବୁଦ୍ଧି ମୋ ମାର, କେତେ ବୁଦ୍ଧି, କେତେ ବୁଦ୍ଧି।
ମୋ ଝିଅକୁ ଆଜି 7 ମାସ ଚାଲିଲା। ହେଲେ ବସୁନି। ଗୋଟେ ଗୋଟେ ଛୁଆ 9 ମାସରେ ଚାଲନ୍ତି, ମୋ ଝିଅ କୋଉଦିନ ଆମ୍ବୁଡ଼ିବ, କୋଉଦିନ ଚାଲିବ।
ଏଇନା ଦୌଡ଼ିବ ସିଏ।